ଜୁଲାଇ 14ରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ଏକ ପ୍ରକାର ସ୍ପଷ୍ଟ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। କହିଲେ, ପରିଚାଳନା କମିଟିର ସୁପାରିଶ ପହଞ୍ଚିବା ପରେ ବିଭିନ୍ନ ଦିଗକୁ ନେଇ ହେବ ଯାଞ୍ଚ। କମିଟି ସ୍ଥିର କରିଥିବା ତାରିଖ ପ୍ରାୟତଃ ସ୍ପଷ୍ଟ। ଯାଜପୁରରେ ବିଭିନ୍ନ କ୍ରସର ୟୁନିଟ୍ରେ ରେଡ୍। ଧର୍ମଶାଳା ତହସିଲ ଅଧୀନରେ ଚାଲୁଥିବା କ୍ରସର ୟୁନିଟ୍ରେ ଲଘୁ ଖଣିଜ ବିଭାଗର ଚଢ଼ାଉ। କାଗଜପତ୍ର ଯାଞ୍ଚ ସହ ଗଚ୍ଛିତ କଞ୍ଚାମାଲର ମୂଲ୍ୟାଙ୍କନ। ଚଢ଼ାଉ ଟିମ୍ରେ ସାମିଲ ଖଣି ବିଭାଗ, ତହସିଲ ଅଧିକାରୀ ଓ ପୋଲିସ। ସୁବର୍ଣ୍ଣପୁରରେ ନିଖୋଜ ବ୍ୟକ୍ତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଅପହରଣ ପରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର। ପ୍ରତିବାଦରେ ଗ୍ରାମବାସୀଙ୍କ ବୀରମହାରାଜପୁର ମୁଖ୍ୟ ଛକରେ ରାସ୍ତା ଅବରୋଧ। ଦୁଇ ଜଣଙ୍କୁ ଅଟକ ରଖି ତନାଘନା ଚଳାଇଛି ପୋଲିସ। ରାଜଧାନୀରେ ମାତିଛନ୍ତି ସାଇବର ଲୁଟେରା। 6 ମାସରେ 36 କୋଟି ଲୁଟ୍। ଏଯାଏ ଗିରଫ 21 ଜଣଙ୍କ ମଧ୍ୟରେ ପାଞ୍ଚ ଆନ୍ତଃରାଜ୍ୟ ଠକ। ପୋଲିସ କମିଶନରଙ୍କ ସୂଚନା, ଠକେଇର ଶିକାର ହୋଇଥିବା ଲୋକଙ୍କୁ 46 ଲକ୍ଷ ଟଙ୍କା ଫେରସ୍ତ। ଏମିତି ବି ଆସେ ମୃତ୍ୟୁ। ଷ୍ଟେଜରେ ଗୀତ ଗାଉ ଗାଉ ଟଳି ପଡ଼ିଲେ ଗଜପତି ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର ଦାସ। ଏକ କାର୍ଯ୍ୟକ୍ରମରେ ଭଜନ ଗାଇବା ବେଳେ ମଞ୍ଚ ଉପରେ ହଠାତ୍ ହୋଇପଡ଼ିଥିଲେ ଅସୁସ୍ଥ। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ଖେଳି ନପାରେ ଭାରତ। ଦୁବାଇ କିମ୍ବା ଶ୍ରୀଲଙ୍କାରେ ଆୟୋଜନ ହୋଇପାରେ ମ୍ୟାଚ୍। ଆଇସିସିକୁ ଅପିଲ କରିପାରେ ବିସିସିଆଇ। 2025 ଫେବୃଆରୀରୁ ପାକିସ୍ତାନ ଆୟୋଜନ କରୁଛି ଆଇସିସି ଚାମ୍ପିୟନ୍ସ ଟ୍ରଫି। ଦିଲ୍ଲୀରେ ରାତି ଅଧରେ ଭାଙ୍ଗିଲା କେନାଲ। ତଳିଆ ଅଞ୍ଚଳରେ ପଶିଲା ପାଣି। ଜଳମଗ୍ନ ହେଲା ଭାବନାସ୍ଥିତ ଜେଜେ କଲୋନୀର ସମସ୍ତ ବ୍ଲକ। ପ୍ରାଣ ଭୟରେ ଘର ଛାଡ଼ି ଅନ୍ୟତ୍ର ଆସିଲେ କଲୋନୀ ବାସିନ୍ଦା। ଏବଂ ଆଜି ଶ୍ରୀକ୍ଷେତ୍ରରେ ହେରା ପଞ୍ଚମୀ। କାଳିଆ ଠାକୁରଙ୍କୁ ଫେରାଇ ଆଣିବାକୁ ଗୁଣ୍ଡିଚା ମନ୍ଦିର ଯିବେ ଅଭିମାନିନୀ ମା ଲକ୍ଷ୍ମୀ। ବାଟରେ ଫେରିବା ବେଳେ ଭାଙ୍ଗିବେ ମହାପ୍ରଭୁଙ୍କ ରଥ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ।